ଧର୍ମଶାଳା ପୋଲିସ ଗତ 9 ତାରିଖରେ ଜାରକା ଛକରେ ଗାଡ଼ି ଚେକିଂ ବେଳେ ଦୁର୍ଦ୍ଦାନ୍ତ ଆସାମୀ ତୋଫାନ ବିଶୋଇ ଓ ତାର ସହଯୋଗୀ ପୋଲିସକୁ ଚକମା ଦେଇ ପୋଲିସ ଆଖିକୁ ଜଳନ୍ତା ଗ୍ୟାସ୍ ସ୍ପ୍ରେ କରି ଫେରାର ହୋଇଯାଇଥିଲେ। ଖସିଯିବା ସମୟରେ ତାଙ୍କ ପକେଟରୁ ଏକ ମୋବାଇଲ ଖସି ପଡ଼ିଥିଲା। ତେବେ ଆସାମୀମାନେ ବ୍ୟବହୃତ ଦୁଇଟି ବାଇକ୍ ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ଗାଡ଼ି ଓ ମୋବାଇଲକୁ ଜବତ କରି କେସ୍ ନମ୍ବର 33/24, 323, 353, 307, 379, 34 IPC ଧାରାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଗତ 12 ତାରିଖ ଦିନ ପୋଲିସ ତଦନ୍ତ କରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗୋଲିଆ ଗାଁର ଶାନ୍ତ ବିଶୋଇଙ୍କ ପୁଅ ତୋଫାନ ବିଶୋଇକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, ଲୁହା ରଡ୍, ଲଙ୍କା ଗୁଣ୍ଡ, କଟର, ପ୍ଲାସ୍ ଓ ବ୍ୟବହୃତ ଦୁଇଟି ବାଇକ୍ ଜବତ କରିଛି। ସେ ଜଣେ ପେସାଦାର ଅପରାଧୀ ଜଣାପଡ଼ିବାରୁ ପୋଲିସ ଅଧିକ ତଦନ୍ତ ଚଳାଇଛି। Bureau report, Utkal Mail TV.